ପିଲାମାନେ, ମୋ ଚ୍ୟାନେଲକୁ ସମସ୍ତଙ୍କୁ welcome. ଆଜି ଆମେ ପଢ଼ିବା ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ଗଣିତ କାର୍ଯ୍ୟ ପୁସ୍ତିକାର ସପ୍ତାହ 2 ଏବଂ ଦିବସ 1। ଠିକ୍ ଅଛି, କ'ଣ କହିଛି ଦେଖ। 1 ନମ୍ବର, ଲେଟ୍ ନ କରିକି ଷ୍ଟାର୍ଟ କରିବା। ଯେଉଁ ଆକୃତିରେ କେବଳ ସିଧାଗାର ଅଛି ତା ଉପରେ ରଙ୍ଗ ଦିଅ। ସିଧାଗାର ଏଇ ଆକୃତିରେ ଅଛି, ଏଇ ଭିତରେ ରଙ୍ଗ ଦେବ। ଯାହା ଯେଉଁ ରଙ୍ଗ ପସନ୍ଦ ସେଇ ରଙ୍ଗ ଦେବ। ଏଇଟା କିଛି ନାହିଁ ହେଲା, ଆର ତ ସିଧାଗାର ନାହିଁ, ରଙ୍ଗ ଦେବ ନାହିଁ। ଏଇଟାରେ ସିଧାଗାର ଅଛି, ଏଇ ଭିତରେ ରଙ୍ଗ ଦେବ। ତାପରେ ଏଇଠି ରଙ୍ଗ ଦେବ, ସିଧାଗାର ଅଛି। ଆଉ ଏଠି ନାହିଁ, ଦେବନି। କ'ଣ କହିଛି? କେବଳ ସିଧାଗାର, ତ ଏଠି ବଙ୍କାଗାର ମଧ୍ୟ ଅଛି, ଏଠି ରଙ୍ଗ ଦିଆ ହେବ ନାହିଁ। ଠିକ୍ ଅଛି। ସେକେଣ୍ଡ, ଯେଉଁ ଆକୃତିରେ କେବଳ ବଙ୍କାଗାର ଅଛି ତା ଉପରେ ରଙ୍ଗ ଦିଅ। ଏଠି ବଙ୍କାଗାର ଅଛି, ରଙ୍ଗ ଦେବ। ଏଠି ହେବ ନାହିଁ, ସିଧାଗାର ହେଲା। ଆଉ ଏଠି ବି ହେବନି ସିଧାଗାର, ଏଠି ବଙ୍କାଗାର ଅଛି, ଏଠି ରଙ୍ଗ ଦେବ। ତାପରେ କ'ଣ କହିଛି? ଦିବସ 2, ନିମ୍ନ ଚିତ୍ରରେ କେତୋଟି ଲେଖାଏଁ ସିଧାଗାର ଅଛି ତଳ କୋଠରୀରେ ଲେଖ। ହେଲା, ଗଣିବ। 1, 2, 3, 4, 5, 6, 7, 8, 8ଟି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। କେତୋଟି ଅଛି? 20ଟି। ତାପରେ ଏଇଠି 1, 2, 3, 4, 5, 6, 7, 8, 8ଟି। ତାପରେ ନିମ୍ନଚିତ୍ରରେ ଥିବା ବଙ୍କାଗାର ଗଣି ତଳ କୋଠରୀରେ ଲେଖ। ବଙ୍କାଗାର 1, 2ଟି ବଙ୍କାଗାର 2। ଏଇଠି କିଛି ବଙ୍କାଗାର ନାହିଁ। ବଙ୍କାଗାର ମାନେ ଏମିତି ଏମିତି ଗାର ଥିବ, ହେଲା। ଠିକ୍ ଅଛି, 0 0। ତାପରେ ଦିବସ 3, ସିଧାଗାର ଥିବା ଚିତ୍ରକୁ ହଳଦିଆ ରଙ୍ଗ ଦିଅ। ସିଧାଗାର ନାହିଁ, ଏଠି ଅଛି, ହଳଦିଆ ରଙ୍ଗ ଦେବ। ସବୁ ଭିତରେ ହଳଦିଆ ରଙ୍ଗ। ବଙ୍କାଗାର ଥିବା ଚିତ୍ରକୁ ସବୁଜ ରଙ୍ଗ ଦିଅ। ବଙ୍କାଗାର ଥିବା ହେଲା, ଏ ଭିତରେ ରଙ୍ଗ ଦେବ। ତାପରେ ଦିବସ 4, ତୁମ ଚାରିପଟେ ଥିବା କେଉଁ କେଉଁ ଜିନିଷ ନିମ୍ନ ଆକୃତି ଗୁଡ଼ିକ ପାଇବା ତାହା ନିମ୍ନ କୋଠରୀରେ ଲେଖ। ହେଲା, ଏମିତିଆ କ'ଣ ଅଛି? ଝରକା। ଏମିତି ଟାଇପ୍ର କ'ଣ ଅଛି? ଜ୍ୟାମିତି ବାକ୍ସ। ଆଉ ଗୋଲର କ'ଣ ଥିବ? ରୁଟି ନା। ତାପରେ କେଉଁ ସମସ୍ତ ଜିନିଷର ତୁମ୍ଭେମାନେ ନିମ୍ନ ଆକୃତି ଗୁଡ଼ିକ ଦେଖିଛ ଲେଖ। ଏମିତି ଆକୃତିର କ'ଣ ଅଛି? ଟିଭି ହେଲା, ଡଷ୍ଟର, ଜ୍ୟାମିତି ବକ୍ସ, ଏମିତି ଆକୃତିର ଝରକା ଅଛି। ଏମିତି ଆକୃତିର ଚାଳ ଘର, ଚାଳ ଘର ଉପରେ ଏମିତି ଥିବ ନାଇଁ କି? ଗୋଲ ଆକୃତିର କ'ଣ? ରୁଟି ବେଲନ ହେଲା, ବେଲୁନ ଥାଏ, ଗୋଲ ସବୁ ଥାଏ। ଦିବସ 5, ସପ୍ତାହ 2, ନିମ୍ନ ଚିତ୍ରରେ ସିଧାଗାର ଓ ବକ୍ରଗାର ସଂଖ୍ୟା ଲେଖ। ସିଧାଗାର କେତୋଟି ଅଛି? 1, 2, 3, 4, 5, 6, 7, 8, 9, 10, 11, 11ଟି ସିଧା ଗାର, ବକ୍ରଗାର 1 2 3 4 5 6 7 8, 8ଟି ହେଲା। ଏଠି ଲେଖିବ 11, ଏଠି ଲେଖିବ 8। ତାପରେ 1 2 3 4 5 6 7 8 9 10 11 12 13 14 15 16 17 18 19 20 21 22 23 24 25 26, 26ଟି ସିଧା ଗାର, 1 2 3 4, 4ଟି ବକ୍ରଗାର। ଠିକ୍ ଅଛି। ତାପରେ ଉପର ଚିତ୍ରରେ କେଉଁ ଆକୃତିର କେତୋଟି ଅଛି ଲେଖ। ଏଇ ଆକୃତିର କେତୋଟି ଅଛି? 1 2 3 4, 4ଟି ଅଛି। ଗୋଲ 1 2 3, 3ଟି ଅଛି। ତାପରେ ଦିବସ 6। କେଉଁ କେଉଁ ଜିନିଷ ସବୁ ନେଇ ନିମ୍ନ ଆକୃତି ଗୁଡ଼ିକ ତିଆରି କରିପାରିବ ଲେଖ। 3ଟି ଲେଖ। ଆଚ୍ଛା, ପ୍ରଥମେ ଗୋଟେ ବଡ଼ ଟିଭି ବନେଇ ପାରିବା ଆମେ ଏଇ ଆକୃତିରେ, ହେଲା, LED TV. ତାପରେ ଟିଭି ଲେଖିବ, ହେଲା, ମୁଁ ଚିତ୍ର ବନେଇଦେଲି, ଟିଭି ଲେଖିବ ଏଠି, ଟିଭି। ଆଉ ବାକ୍ସ, ଆଉ କ'ଣ? ଝରକା। ଏ ଆକୃତିରେ କ'ଣ ବନେଇ ପାରିବା? ଚକ, ବେଲନ, ଆଉ ଚୁଡ଼ି। ଏ ଆକୃତିର ଝରକା, ଆଉ କ'ଣ ବନେଇ ପାରିବା? କାନ୍ଥ। ଆଉ ଗୋଟେ ତୁମେ ଲେଖିନିଅ, କ'ଣ ମୋର ମନେ ପଡ଼ୁନି କିଛି। ତାପରେ କ'ଣ କହିଛି? ଉପରୋକ୍ତ ଚିତ୍ରକୁ ଲକ୍ଷ୍ୟ କରି ଏ ଆକୃତି ଗୁଡ଼ିକୁ ନେଇ ଦୁଇଟି ଚିତ୍ର କର। ଚିତ୍ର ବନେଇବାକୁ କହିଛି। ହେଲା, ଆମେ ଗୋଟେ ଘର ବନେଇଦେବା ନାଇଁ କି? ଏଇ ଚିତ୍ରକୁ, ଏଇ ଚିତ୍ରକୁ, ଏଇ ଚିତ୍ରକୁ ନେଇକି ବନେଇଲେ। ତାପରେ ଏତିକିରେ ଭିଡ଼ିଓଟି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବ ଏବଂ ଭିଡ଼ିଓଟିକୁ ଲାଇକ୍ କରିବ। Thanks for watching.